ନମସ୍କାର, ଜୟ ଜଗନ୍ନାଥ। ମୁଁ ନମ୍ରତା ଆପଣମାନଙ୍କୁ ସ୍ୱାଗତ କରୁଛି ରଜ ରାଜକୁମାରୀର ଗ୍ରାଣ୍ଡ ଫାଇନାଲର ଦିନକୁ। ଆଜ୍ଞା ହଁ, ଆପଣ ଦେଖିପାରୁଥିବେ ଯେମିତିକି ମୁଁ ଏତେ ସୁନ୍ଦର ଦେଖାଯାଉଛି, ମାନେ ରେଡ଼ି ହେଇସାରିଲାଣି। ତ ଆପଣମାନେ କହୁଥିବେ ମୁଁ ଏକା, ଆମର ବାକି 15 ଜଣ କଣ୍ଟେଷ୍ଟାଣ୍ଟ କାହାନ୍ତି? ତ ତାଙ୍କୁ ଦେଖିବା ପାଇଁ ହେଲେ ଚାଲନ୍ତୁ ଯିବା ଭିତରକୁ। କାହିଁକି ନା ଯେମିତି ରଥଯାତ୍ରାରେ ଲୋକ ପୁରା ମାଡ଼ି ମୁଡ଼ି ହେଇଯାଆନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ, ବର୍ତ୍ତମାନ ଆମ ପିଲାମାନେ ପୁରା ଝଗଡ଼ା କରିବାରେ ରେଡ଼ି, ମାନେ ମେକଅପ୍ ହେବା ପାଇଁ। ଚାଲନ୍ତୁ ଦେଖିବା ଆମ ପିଲାଙ୍କ ହାଲଚାଲ ଆଉ ତାଙ୍କୁ ପଚାରିବା ଆଜିର ଦିନରେ ସେ କ'ଣ କ'ଣ କରିବେ। ଚାଲନ୍ତୁ। ଓହୋ, ଗେଟ୍ ଖୋଲୁ ଖୋଲୁ ଶୀତ, ମାନେ ଥଣ୍ଡା, ଏସି ଏସି। ଆସନ୍ତୁ ଆସନ୍ତୁ। ତ ପଶୁ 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 ଏଇଠି ଆପଣ ଦେଖିପାରିବେ ଜନସମୁଦ୍ର ଭର୍ତ୍ତି, ମାନେ ଲୋକମାନେ ଭର୍ତ୍ତି। ତ ଏଇଠି କିଏ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, କିଏ ଅଧା ରେଡ଼ି, ତ ଏଇସବୁ ଚାଲିଛି। ବର୍ତ୍ତମାନ ଏପଟକୁ ଆସିଗଲେ ଆପଣମାନେ ଦେଖିପାରିବେ ଏଇଠି ଆମର ରାଧାରାଣୀ ତିଆରି ହେଉଛନ୍ତି, ମାନେ ରେଡ଼ି ହେଉଛନ୍ତି, ୟାଙ୍କର କୁମକୁମର କାର୍ଯ୍ୟକ୍ରମ ଚାଲିଛି। ତ ଏଇଭଳି ଭାବରେ ଆମର ଟିକେ ଏପଟେ ଗେଟ ଫେରିକା ଚାଲିଛି। ଇଏ ହେଉଛନ୍ତି ଆମର ମିସ୍ ଝାଲେରୀ। ଝାଲେରୀ ମାନେ ଏମିତି ଡ୍ରେସ୍ ସେ ପିନ୍ଧିଛନ୍ତି, ସେ ନିଜର ଦେହକୁ ତ ଫୋଡ଼ଉଛନ୍ତି, ତା ସହିତ ବାକି 15 ଜଣଙ୍କ ଦେହକୁ ବି ଫୋଡ଼ି ଦେଉଛନ୍ତି। ଓକେ, ତ ଏବେ ଏ ଦୁଇ ଜଣଙ୍କର ତ ହେଇଗଲା। ଏବେ ଆମେ ଟିକେ ବିନା ମେକଅପ୍ ନାରୀମାନଙ୍କୁ ଦେଖା କରିଦେବା। ଆସନ୍ତୁ ଆସନ୍ତୁ, ଡରିବେନି, ଏ ଆମରି ପିଲା। ତ ଇଏ ହେଉଛନ୍ତି ମିସ୍ ଲକ୍ଷ୍ମୀପ୍ରିୟା ଦିଦି, ଆଉ ଇଏ ହେଉଛନ୍ତି, କହିବିନି ଛାଡ଼, ଇଏ ହେଉଛନ୍ତି
ଏମିତି ମୁହଁରେ ବେଜିତ କରିବା କଥା ନୁହଁ।
ଇଏ ହେଉଛନ୍ତି ଆମ ଆୟେଶା ଦିଦି। ବିନା ମେକଅପ୍ରେ ମାନେ ଏମିତି ହିଁ ଦେଖାଯାଆନ୍ତି। ଆଉ ଏପଟେ ଆମର ଅଙ୍କଲ ଟିକେ ହାଇ କରିଦେଉନାହାନ୍ତି। ଏପଟେ ଗୋଟେ makeup uncle, makeup uncle ନମ୍ବର 1। ତ ଏଠି ଚାଲିଛି ଆମର ଲକ୍ଷ୍ମୀପ୍ରିୟା ଦିଦିଙ୍କର ମେକଅପ୍ର କାର୍ଯ୍ୟକ୍ରମ। ଓ ସରି ସରି, ଭାଗ୍ୟଲକ୍ଷ୍ମୀ ଦିଦିଙ୍କର ମେକଅପ୍ର କାର୍ଯ୍ୟକ୍ରମ। ଏପଟୁ ଟିକେ ଆସିଯିବା। ଇଏ ହେଉଛନ୍ତି ଆମର ପ୍ରତିଭା ଦିଦି। କଥା କହିବାରେ ପୁରା ଚୁପ୍, କିନ୍ତୁ ନାଚିଲା ବେଳେ ଲୋ ବୋଉ ମୁଣ୍ଡରେ ହାତ ଦେଇଦେବ। ଇଏ ହେଉଛନ୍ତି ଆମର ମେକଅପ୍ ଅଙ୍କଲ ନମ୍ବର 2। ଅଙ୍କଲ ଟିକେ ହାଇ କରିଦିଅ। ଇଏ ହେଉଛନ୍ତି ଆମର ମିସ୍ ସ୍ମିତା ଦିଦି, ମାନେ ଆମରି ଟିମ୍ର ପିଲା। ବାଇ ଦ ସେ ଏବେ ବିନା ମେକଅପ୍ରେ ଅଛନ୍ତି। ମୁଁ ଅଧିକ ସମୟ ଦେଖେଇକି ଆପଣଙ୍କୁ ବୋର୍ କରିବାକୁ ଚାହୁଁନି। ଆସନ୍ତୁ ଯିବା। ଇଏ ହେଉଛନ୍ତି ଆମର ମେକଅପ୍ ଭାଇ ନମ୍ବର 3। ଆଉ ଭାଇ ଟିକେ ହାଇ କରିଦିଅ। ଆଉ ଇଏ ହେଲେ ଆମର ଅର୍ଚିତା ଦିଦି। ୟାଙ୍କ କଥା କ'ଣ ହିଁ କହିବି, ଛାଡ଼, ୟାଙ୍କୁ ସ୍କିପ୍ କର, ୟାଙ୍କୁ ସ୍କିପ୍ କର। ବାକି ଯାହା ଯାହା ମୁହଁରେ ମୁଁ ଏବେ ବେଜିତ କରିଛି, ସବୁ କ୍ୟାମେରା ଅଫ୍ ହେଲା ପରେ ମୋତେ କୁଟିବେ, ଛାଡ଼। ଏଠି ହେଲା ଆମର ହେୟାର ଷ୍ଟାଇଲ୍ ଚାଲିଛି। ଏଇଠି ଦୁଇଟା ଆମର ସୁନ୍ଦର ସୁନ୍ଦର ଆଣ୍ଟିମାନେ ଆମକୁ ହେଲ୍ପ କରିଛନ୍ତି ଆମ ହେୟାର ଷ୍ଟାଇଲ୍ରେ। ଏଠି ଆମର ଜଣେ ଆଣ୍ଟି ହେୟାର ଷ୍ଟାଇଲ୍ ଦିଦି 1, ସେଠି ହେଲେ ହେୟାର ଷ୍ଟାଇଲ୍ ଦିଦି 2, ଯିଏକି ଏଇଠୁ ଗାୟବ ହେବା ଉପରେ। ଦିଦି ଟିକେ ହାଇ କରିଦିଅନ୍ତୁ ପ୍ଲିଜ୍। ଦିଦି ଆଜି କରିବେନି, ସେ ଏବେ କାମରେ ବ୍ୟସ୍ତ ଅଛନ୍ତି, କାମରେ ନୋ ଡିଷ୍ଟର୍ବ। ତ ଇଏ ହେଲେ ଆମର ସୌମ୍ୟାଶ୍ରୀ ଦିଦି, ତାଙ୍କର ଏବେ ମେକଅପ୍ ଚାଲିଛି, କ୍ରିମ୍ପିଂ ଚାଲିଛି। ଆଉ ଏପଟୁ ଟିକେ ଆସିଯିବା। ମିସ୍ କୁମୁଦିନୀ ଦିଦି, ଆଜି ହେଲା ୟାଙ୍କର ବାର୍ଥଡେ। ଯେ ଏ ଟିକେ ବାର୍ଥଡେ ଗାୟା, ଏ ଟିକେ ଗାୟା। ହାପି ବାର୍ଥଡେ ଢୁଁ ଢୁଁ, ହାପି ବାର୍ଥଡେ ଢୁଁ ଢୁଁ।
Thank you.
ଏଇଆ ହେଲା ଆମର ଜୀବନ।
ବର୍ଥଡେ ପାର୍ଟି ନେଇ ଦିଆ।
ହଁ, ପାଟି ଦେଇନାହାନ୍ତି, ଟଙ୍କିକିଆ ବୁମରାଣୀ କହୁଛନ୍ତି। ଏଇଟା ମୋ ତରଫରୁ ତମମାନଙ୍କୁ
ବର୍ଥଡେ ଦିନ ବି ଡ୍ୟାନ୍ସ ଏଇଟା।
ହଁ, ବାକି ଏଇଟା ୟାଙ୍କର ଗେଟଅପ୍, ଠିକଠାକ ଅଛନ୍ତି। ଆଉ ଆମେ ଇଆଡ଼କୁ ପଳେଇ ଆସିବା, ଏଇଠି ଟିକେ ଗହଳି ତ କଥା ହେଇ ହେଉନି, ଇଆଡ଼କୁ ଆସନ୍ତୁ। ଆଚ୍ଛା ମେଘନା ଦିଦି, ଆଜି ଦିନରେ ତମେ ରାଧାରାଣୀଙ୍କ ବେଶ ହେଇଛ, କେମିତି କ'ଣ ଲାଗୁଛି କହିଲ?
ବହୁତ ଖୁସି, ମାନେ ମୁଁ କେବେ ଭାବିନଥିଲି ଗ୍ରାଣ୍ଡ ଫିନାଲେରେ ମୁଁ ରାଧା ଗେଟଅପ୍ ନେଇକିନା ପରଫର୍ମ କରିବି। ମୁଁ ବହୁତ ଅଧିକା ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼ ବି ଅଛି।
ବାସ୍ ବାସ୍, ଏଇଆ ତ ଶୁଣିବାକୁ ଚାହୁଁଥିଲି। ଆଉ ବାକି ଏପଟେ ଆଉ ଜଣେ ନୂଆ କଣ୍ଟେଷ୍ଟାଣ୍ଟ ଆସିଗଲେଣି, ଆମର ମିସ୍ ଶ୍ରୁତି ସୁଲଗ୍ନା, ମାନେ ଆମର ଚୁଇଁ ପିଲା। ତ ୟାଙ୍କୁ ଟିକେ ପଚାରିଦେବା ୟାଙ୍କର ଆଜିର ଦିନ କେମିତି କ'ଣ ମାନେ ଭାବିଛନ୍ତି ହବ, କେତେ ନର୍ଭସ୍, କେତେ ଏକ୍ସାଇଟେଡ୍?
ମୁଁ ଏକ୍ସାଇଟେଡ଼ର ସୀମା ନାହିଁ। ମୋତେ ଖାଲି ଲାଷ୍ଟ ମୋମେଣ୍ଟ କଥା ମନେ ପଡ଼ୁଛି କି କିଏ ହେବ ରଜ ରାଜକୁମାରୀ 2025ର ୱିନର୍, ସେଇ ଗୋଟାକ ପାଇଁକି ବହୁତ ଏକ୍ସାଇଟେଡ଼। ଦିନ କ'ଣ ରାତି କ'ଣ, ଶୋଇଲା ବେଳେ ବି କିଏ ହେବ, କିଏ ହେବ, କିଏ ହେବ। ଆଜି ପୁରା କାଲିଠୁ ନେଇକିନା ଆଜି ଯାଏ ପୁରା ସେମିତି ହିଁ ଲାଗୁଛି, କିଏ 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 ବୋଲି ପାଗଳ ଲାଗିଲାଣି। ତ ଜଲ୍ଦି ସେ ମୋମେଣ୍ଟଟା ଆସୁ।
ଏବେ ଯାହାକୁ ଆମେ ସ୍କିପ୍ କରିଦେଇଥିଲେ, ସେ ଯେଉଁ ଭୂତୁଣୀ ମେକଅପ୍ ହେଉଛନ୍ତି, ତାଙ୍କ ପାଖକୁ ଟିକେ ଯିବା।
ନମସ୍କାର, ନମସ୍କାର।
ତମକୁ ମୁଁ କହିଥିଲି କହିବା ପାଇଁ, ମୁଁ ତାଙ୍କୁ ସ୍କିପ୍ କରିଦେଇଥିଲି କାଳେ ଖରାପ ହେବେ ବୋଲି, ଆସିଲେ ଅଧିକ ରୋଲ୍ କାଟି ଯାଉଛନ୍ତି।
ହ୍ୟାଲୋ ଗାଇସ୍, ନମସ୍କାର ନମସ୍କାର। ଇଏ ହେଉଛି ଆମର ସବୁଠୁ ବଡ଼ ଭୂତ। ସମସ୍ତଙ୍କୁ ଟ୍ରୋଲ୍ କରେ, କିନ୍ତୁ ନିଜକୁ ଟ୍ରୋଲ୍, ମୁଁ ତାକୁ କରିବି ଟ୍ରୋଲ୍।
ଭୂତୁଣୀ ଭଳିଆ ଦେଖାଯାଉଛି। ଆପଣ ତା ମୁହଁକୁ ଯିବେନି, ତା ଯଦି ରୂପକୁ ଦେଖିବେ, ପୁରା ଝିଅ ଭଳିଆ ଦେଖାଯାଉଛି, ପୁରା ଡିଟୋ ପୁଅଟେ, ଗିଳିଦେବ ଆପଣମାନଙ୍କୁ। ଆପଣମାନେ ଦେଖିକି ରହୁଥିବେ ଏଇ ରାଜକୁମାରୀ।
ବାକି ତମର ଆଜି କ'ଣ ଫିଲିଂ ଅଛି? ମାନେ ଆଜି ତମେ ଗ୍ରାଣ୍ଡ ଫାଇନାଲ୍ ଆସିକି ପହଞ୍ଚିଛ, ଆଉ କିଛି ମୁହୂର୍ତ୍ତ ପରେ ଆମର ୱିନର ଜଣା ପଡ଼ିଯିବ, ତ ତମକୁ କ'ଣ ଫିଲିଂ ଆସୁଛି? ଟିକେ କାଜଲ କାମ ସରୁ, ତାପରେ କରିବା। ହଁ।
ଫିଲିଂ ତ ବହୁତ ଭଲ ଆସୁଛି। ୱିନର କିଏ ହେବ ଆମେ ଜାଣିନୁ, ବଟ୍ ଯିଏ ବି ୱିନର ହେବ ସିଏ ତ ଜଣି ହିଁ ହେବ। ଆମେ ସମସ୍ତେ ବି ୱିନର ହେଇସାରିଛୁ, ଆଉ କହିବା ବାକି ଅଛି? ଆମେ ତ ୱିନର ହେଇସାରିଛୁ, ଆଉ ପଚାରୁଛୁ କ'ଣ?
ଏତେ ତାହେଲେ କାହିଁକି କହୁଛ? ଏବେ ଚାଲନ୍ତୁ, ଗୋଟେ ଏମିତିଆ ପିଲାକୁ ଦେଖେଇବି ଯେ ଏପର୍ଯ୍ୟନ୍ତ ନା ମେକଅପ୍ ହେଇଛି, ନା ରେଡ଼ି ହେଇଛି, ନା ଡ୍ରେସ୍ ପିନ୍ଧିଛି, ନା ହେୟାର ଷ୍ଟାଇଲ୍ କରିଛି। ଚାଲନ୍ତୁ ଦେଖିବା ଭୂତୁଣୀ। ହ୍ୟାଲୋ।
ହ୍ୟାଲୋ।
କ'ଣ ମାନେ କ'ଣ ଇଚ୍ଛା ନାହିଁ ନାଚିବାକୁ ନା କ'ଣ?
ମତେ ଏତେ ଫୋପାଡ଼ିଲେ ଯେ ମୁଁ ଆଉ ଫୋପାଡ଼ି ହେବାକୁ ଇଚ୍ଛା ହେଲାନି। ମୁଁ କହିଲି ମୁଁ ରହିବି, ଲାଷ୍ଟରେ ଯିବି।
ବାସ୍, ଫୋପଡ଼ା କାହିଁ ହେଉଛି ସେଟା ଆପଣ ଜାଣିବେ, ବହୁତ ଶୀଘ୍ର ଜାଣିବେ। ବାକି ତମର କଷ୍ଟ୍ୟୁମ୍ କାହିଁ ଏପର୍ଯ୍ୟନ୍ତ କାହିଁ ରେଡ଼ି ହେଇନି?
ମୋ କଷ୍ଟ୍ୟୁମ୍ ଟିକେ କଷ୍ଟମାଇଜ୍ ହେଇକି ଆସୁଛି ସ୍ପେଶାଲ, ସେଥିପାଇଁ ମୁଁ ଲାଷ୍ଟରେ ପିନ୍ଧିବି, ଅଧିକ ସୁନ୍ଦର ଦେଖାଯିବ।
ନା, ଏଇଠି ଅଧିକ ସମୟ ରହିବା ଆମ ପାଇଁ ହାନିକାରକ। ଚାଲ ଯିବା ଭାରି। ଦେଖନ୍ତୁ, ଏ ନାରୀ ମାନେ ତାଙ୍କର ମେକଅପ୍ ଆଗ, ମୁଁ ଆଗ ନୁହଁ, ମେକଅପ୍ ଆଗ। ତାଙ୍କ ମୁହଁକୁ ଟିକେ ଫୋକସ୍ ମାରିଲେ। ଏଇ ଦେଖନ୍ତୁ, ଏଇ ହେଲେ ସେ ନାରୀ ଝାଲେରୀ, ମିସ୍ ଝାଲେରୀ କୁଇନ୍। ସତ୍ୟାନାଶ, ସତ୍ୟାନାଶ। ଏପଟେ ଆସିଯିବା ମିସ୍। ଦେଖୁଛନ୍ତି କି ଲମ୍ବା ଲମ୍ବା ଚୁଟି ମୋର ଦେଖନ୍ତୁ ଆଉ ୟାଙ୍କର ଦେଖନ୍ତୁ। ଅବଶ୍ୟ ତାଙ୍କର ହାଇଟ୍ କମ୍, ମୁଁ ହାଇଟ୍ରେ ଏଠୁ ଡେଙ୍ଗା, କିନ୍ତୁ ମୋ ଚୁଟି ସବୁଠୁ କମ୍। ଚାଲନ୍ତୁ ୟାଙ୍କୁ ଟିକେ ଦେଖାଇଯିବା। ଆଚ୍ଛା ଦିଦି, ତମର ଆଜି କ'ଣ କେମିତି ଏକ୍ସପିରିଏନ୍ସ ତମେ ମାନେ କରିବ କହିଲ ଟିକେ?
ମୋର କିଛି ଏକ୍ସପିରିଏନ୍ସ ନାହିଁ। ମୋର ମେକଅପ୍ ସରିଯାଉ, ମୁଁ ଯାହା କହିବା କଥା କହିବି।
ନର୍ମାଲ ଥିଲା, ସିମ୍ପଲ୍ ଥିଲା, ସୁଥ୍ ଥିଲା। ଆଚ୍ଛା, ମେକଅପ୍ ଅଙ୍କଲକୁ ଚାଲନ୍ତୁ ଟିକେ ଟିକେ କୋଶ୍ଚିନ୍ ପଚାରିବା। ଏତେ ଜଣ ମାନେ ଫାର୍ଷ୍ଟ ଦିନ 40 40, 20, 16, ଏତେ ଜଣଙ୍କୁ ମେକଅପ୍ କରୁଛନ୍ତି, ତାଙ୍କ ହାତ କ'ଣ ହେଇଯାଉନି? ଅଙ୍କଲ, ତମେ ଦିନକୁ ଦିନକୁ 16 16 ଜଣଙ୍କୁ ମେକଅପ୍ କରୁଛ, ତମ ହାତ କିଛି ହେଇଯାଉନି?
ନା, କିଛି ହେଉନାହିଁ, ଆମର ଅଭ୍ୟାସ ହେଇଯାଇଛି।
ଆଉ ବଢ଼ିଆ ଆନ୍ସରଟେ ମିଳିଲା। ଆଉ ତମେ ମିସ୍? ଆଚ୍ଛା, ବିନା ମେକଅପ୍ରେ ତ ଏଇଟା ତ ହେଲା ଯେମିତି ଆମେ ଆପଣ ଦେଖିଥିଲେ
ନାଇଁ, ନ୍ୟାଚୁରାଲ ବ୍ୟୁଟି, ସବୁ ଯାକ ନ୍ୟାଚୁରାଲ ବ୍ୟୁଟି ଯେ ମେକଅପ୍ ଆଉ ଟିକେ ବ୍ୟୁଟି ଦେଖାଯାଉ ନା, ସେଥିପାଇଁ।
ଯେମିତି ଆପଣ ଦେଖିଥିଲେ ରିଆଲିଟି ଶୋର ରିଅଲ କଥା, ଏଇଟା ବି ରିଆଲିଟି ମେକଅପ୍ର ରିଅଲ କଥା। ତ ହଁ, ତ ତମେ ଏପର୍ଯ୍ୟନ୍ତ ମେକଅପ୍ ହେଇନ, ମେକଅପ୍ ବିଷୟରେ ମୁଁ ପଚାରିବିନି, ତମେ ତ ଭୂତୁଣୀ, ସମସ୍ତେ ତ ଭୂତୁଣୀ ଦେଖାଯାଉଛ।
Same to you. ମେକଅପ୍ରେ
ଆମେ ୟାଙ୍କୁ କଟ୍ କରିପାରିବା କି?
ନାଇଁ, ଏଇଟା କଟ୍ ହବନି, ଏଇଟା ପଡ଼ିବ।
ଆଚ୍ଛା ହଉ, ତ ତମକୁ ଆଜି କେମିତି ଫିଲିଂ ହଉଛି, ମାନେ ଧକ୍ ଧକ୍ ହଉଛି କି?
ମ୍ୟାଟ୍ରିକ୍ ରିଜଲ୍ଟ, 10th result ଯେତେବେଳେ ବାହାରେ, ସେତେବେଳେ ହାର୍ଟବିଟ୍ କେମିତି ଅପ୍ ଆଣ୍ଡ ଡାଉନ୍, ପୁରା ଏତେ ଧକ୍ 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 ହୁଏ, ସେମିତି ହିଁ ଲାଗୁଛି। ନର୍ଭସ୍ ଅଛି, ଖୁସି ବି ଅଛି। ଗ୍ରାଣ୍ଡ ଫିନାଲେ ଅଛି, ଯିଏ ଯାହାର ବେଷ୍ଟ ଦେବା, ତାପରେ ୱିନର ତ ଜଣାବା। ଆକ୍ଚୁଆଲି ସମସ୍ତେ ଆମେ ୱିନର, ଫାଇନାଲିଷ୍ଟ, ସମସ୍ତେ ଫାଇନାଲିଷ୍ଟ।
ଆଉ ଜଣେ ଆସିଲା। ଏ ଚଣ୍ଡୀମାତା, ଆସ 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 ଚଣ୍ଡୀମାତା, ଆସ ଚଣ୍ଡୀମାତା। ଏ ବିଚାରା ପିଲାଟା ନିଦରେ ପୁରା ଓହ ଚୁର, ମାନେ ଯିଏ ଗୋଟେ କହନ୍ତିନି ମଦ ପିଇଦେଲେ ଜଣେ ଟଲ୍ ହେଇଯାଏ, ଇଏ ହେଲା ବିନା ମଦରେ tall.
I miss you.
I am not going to miss you. ଆଚ୍ଛା, ତ ତମେ ଏପର୍ଯ୍ୟନ୍ତ ମେକଅପ୍ ହେଇନ, କଷ୍ଟ୍ୟୁମ୍ ପିନ୍ଧିନ, କିଛି କରିନ, ମାନେ କ'ଣ, କାହିଁକି, କ'ଣ ପାଇଁ?
ଶୋଉଛି। ଶୋଇପଡ଼ିଲେ ଟିକେ ଦେହ
ଦେଖୁଛନ୍ତି, ଦେଖୁଛନ୍ତି ଏ ପିଲାକୁ?
ଆବେ କଷ୍ଟ୍ୟୁମ୍ ଆସିନି ବେ।
ରେଡି ହଉନାହାନ୍ତି ଟାଇମ୍ରେ, ଆଶା ରଖିବା ଆମେ ୱିନର ହବୁ।
ଏ ହ୍ୟାଲୋ, ସେମିତି କହନା, ଲୋକ ପଛରେ ଯାଇକି ଆଗରେ ଯାଇକି ପଳାଉଛନ୍ତି।
ୱିନର ତ ଛେନା ଗୁଡ଼ଟା ହବ।
ଏକ୍ଜାମ୍ପଲ୍ କ୍ୟାଣ୍ଟିନ୍, ଆମେ ଆଜି କଥା ହେଉଥିଲେ ତ ସେଇ ବିଷୟରେ ତ ହିଣ୍ଟସ୍ ଦେଇଦେଲି।
ଆଚ୍ଛା।
ତ ଏବେ ତୁ କହିବୁ। ନମସ୍କାର, ଆପଣମାନେ ଜାଣିସାରିଛନ୍ତି, ଯଦି ରଜ ରାଜକୁମାରୀ ଦେଖୁଛନ୍ତି ତାହେଲେ ଜାଣିସାରିଥିବେ ମୁଁ କିଏ। ମୁଁ ଆପଣଙ୍କର ଫେଭରେଟ୍ ରୂପଶ୍ରୀ। ଆଜି ମୁଁ ଏଇ ଗେଟଅପ୍ରେ କ'ଣ ପାଇଁ? ମୁଁ କାଲି ରାତିରେ ବହୁତ କାନ୍ଦିଛି, ସମସ୍ତଙ୍କୁ ବହୁତ ମିସ୍ କରିବି। ସମସ୍ତେ ଛାଡ଼ିକି ପଳେଇବେ, କିଏ କୁଆଡ଼େ ଯିବ କିଛି ଜଣା ନାହିଁ। ଭୁବନେଶ୍ୱର ପିଲା ତ ଭୁବନେଶ୍ୱରରେ ରହିବେ, ହେଲେ ଆଉ ଯେଉଁମାନେ ବାହାରୁ ବାହାରୁ ଆସୁଛନ୍ତି ତ ସେମାନେ ଛାଡ଼ିକି ପଳେଇବେ। ଯେହେତୁ ଭାବ ବିଭୋର ହେଇକି ମୁଁ ବହୁତ କାନ୍ଦିଥିଲି କାଲି, ମିନିମମ୍ ଅଧଘଣ୍ଟେ, ବେଶୀ ନୁହଁ, ଅଧଘଣ୍ଟେ କାନ୍ଦିଥିଲି। ଆଜି ଗ୍ରାଣ୍ଡ ଫିନାଲେ ଫାଇନାଲେ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଟପ୍ 16।
କ'ଣ ତମେ ମୋର ତମଠୁ ତମେ ମୋଠୁ ଆଶା କରୁଛ ମୁଁ ଜାଣିନାହିଁ। ଏବେ ତ ଗ୍ରାଣ୍ଡ ଫିନାଲେ ଆଣ୍ଡ ଆମେମାନେ ରେଡି ହବୁ। ତମେ ଆମ ଜିନିଷ କାହିଁ ଦେଖାଉଛ? ଜିନିଷ ଦେଖେଇ ପାରିବନି, ଖାଲି ମୁହଁ ଦେଖ। ମେକଅପ୍ ପୂର୍ବରୁ କିଛି ଏମିତି, ମେକଅପ୍ ପରେ। ଯଦି ଏଇ ଭିଡ଼ିଓଟା ଯୋଉଠି ପୋଷ୍ଟ ହବ, ତା ତଳେ ଯଦି ମୋତେ କିଏ ଗୋଟେ କ'ଣ କମେଣ୍ଟ ଇଆଡ଼ୁ ସିଆଡ଼ୁ ଲେଖିଲେ ମୋତେ ସେଇଟା ଭଲ ଲାଗିବନି, ତେଣୁ ପ୍ଲିଜ୍ କିଏ ଲେଖିବନି।
ଆଉ ବାକି ଆମେ ତ ରେଡି ହଉଛୁ। We are very very excited for the grand finale. ଭଗବାନଙ୍କୁ ଜଣା କିଏ ଜିତିବ। ମୁଁ କହୁଛି ତାଙ୍କ ଟିମ୍ରୁ, ସିଏ କହୁଛନ୍ତି ଦେବସ୍ମିତା ଟିମ୍ରୁ ଯିବ, ସିଏ କହୁଛନ୍ତି ମୋ ଟିମ୍ରୁ।
ଆମେ ଖୁସି ଅଛୁ।
ଏମିତି ହେଇ ଆମେ ଖୁସି ଅଛୁ। ଯିଏ ବି ଜିତୁ, may the best person win and ହଁ, ଆଣ୍ଡ ଡିଜର୍ଭିଂ ଲୋକ ଜଣେ ଜିତନ୍ତୁ।
I am deserving.
ଆଣ୍ଡ ଖାଲି ଜିତିବା ହାରିବାଟି କଥା ନାହିଁ। ଯେତିକି ଜଣ ବି ଅଛନ୍ତି କରେଣ୍ଟଲି, ଯେତିକି ଲୋକ ଅଛନ୍ତି ବହୁତ ବହୁତ ଟ୍ୟାଲେଣ୍ଟେଡ ସମସ୍ତେ, ଏକ ସେ ବଢ଼କର ଏକ। ତ ଯଦି ବି ଏପଟ ସେପଟ ଟିକେ ବି ହେଲା, I think ଭୁଲ ଚୁକ୍ ମାଫ कर सकते हैं। ଆଣ୍ଡ ଜଣେ ତ ଜିତିବେ, ତେବେ ବାକିମାନଙ୍କ ପାଇଁ ବି ଅଲ୍ the very best ତମମାନଙ୍କ ଫ୍ୟୁଚର ପାଇଁ। ଆଣ୍ଡ ତମମାନଙ୍କ ଫ୍ୟୁଚର ବହୁତ ବହୁତ ବ୍ରାଇଟ୍, ଆଗକୁ ବହୁତ ସାରା କାମ କରିବାର ଅଛି। ଆଣ୍ଡ ଆମେ ସମସ୍ତେ ତ, it's very small world, ଆମେ ସମସ୍ତେ ଏଇଠି ହିଁ ଅଛେ, ସମସ୍ତେ ଏଇଠି ହିଁ ଦେଖା ହେବା। So yeah, that's it. We are very excited and ତମେ ଯଦି ଆମକୁ ଟାଇମ୍ ନ ଦେବ, ଆମେ ରେଡି ହେଇପାରିବୁନି ଟାଇମଲି, ତାପରେ ଆମେ ଗାଳି। ସୋ ବାଏ ବାଏ।
ଆଉ ଯଦି ସ୍ମଲ୍ ୱାର୍ଲଡ, ଆମେ ସବୁ ଏଇଠି ଅଛୁ, ଏଇଠି ଦେଖା ହେବା, ସେଟା ସେଇଥିପାଇଁ କହିଲେ କାହିଁକି ନା ରାନୀ ଆଉ ମୁଁ ଆଉ ଦେଖା ହେଇଛ, ମୁଁ ଏଇଠି ଆମ ପାଖରେ ଦେଖା ହେଇଛି।
ହଁ, ଆମେ ସେଇଠୁ ହିଁ ଚିହ୍ନା ତ, ଆମେ ସେ ଏବେ ବି ଏଇଠି ଅଛୁ।
ଏବେ ବି ଏଇଠି ଅଛୁ।
ଆମ ବାପ ଘର ଆମେ ଏଇଠି ଅଛୁ ବାପ ଘରେ। ବାଏ।
The winner of Raja Rajkumari 2025. 6, 5, 4, 3, 2, 1. Raja Rajkumari Grand Finale ଆଜି ସନ୍ଧ୍ୟା 7ଟା 30 ତରଙ୍ଗ ଓ ତରଙ୍ଗ ପ୍ଲସରେ।